ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି ସୁରନ୍ଦ୍ର ବାଲିଆରସିଂଙ୍କ ସ୍ମୃତି ସଭା। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇର ଜଣେ ମହାନ ରାଜନୀତିଜ୍ଞ ତଥା ସମାଜସେବୀ, ମେଳାପୀ ଓ ସୁଖ ଦୁଃଖର ସାଥୀ ସୁରନ୍ଦ୍ର ବଳିଆରସିଂ ମିଷ୍ଟଭାଷୀ ଉଦାର ବ୍ୟକ୍ତିଙ୍କ ଦ୍ୱାଦଶରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। 1945 ମସିହାରେ ଜନ୍ମଗ୍ରହଣ କରିଥିବା ସୁରେନ୍ଦ୍ର ତାଙ୍କ ଜୀବନକାଳ ଭିତରେ ବହୁତ ଜନହିତକର କାର୍ଯ୍ୟ କରିଥିବା କଥା ଆଜିର ସ୍ମୃତି ସଭାରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଶୁଣିବାକୁ ମିଳିଥିଲା। ଉକ୍ତ ସଭାରେ ବାବୁରାମ ଚୌଧୁରୀଙ୍କ ସଭାପତିତ୍ୱରେ ଏହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ସାଂସଦ କୁଳମଣି ସାମଲ, ବିଜୟ କୁମାର ଖଟେଇ, କବି ପୀତାମ୍ବର ତରାଇ, ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ, ଶିକ୍ଷାବିତ୍ ନବୀନ ପ୍ରଧାନ, ସଞ୍ଜୟ ସ୍ୱାଇଁ, ଗୋବିନ୍ଦ ତରାଇ, ମଦନମୋହନ ସ୍ୱାଇଁ ପ୍ରମୁଖ ବ୍ୟକ୍ତିବିଶେଷ ନିଜର ମୂଲ୍ୟବାନ ସମୟ ଏହି ସ୍ମୃତି ସଭାରେ ସୁରେନ୍ଦ୍ରଙ୍କ ବାସଭବନରେ ଉପସ୍ଥିତ ରହି ତାଙ୍କ ଜୀବନ କାହାଣୀ ଉପରେ ଆଲୋକପାତ କରିଥିଲେ। ଏଥିସହ ପୁତ୍ର ସୁଜିତ, ସୁବ୍ରତ, ଝିଅ ଜ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।